ମୁମ୍ବାଇ ମହାନଗର ନିଗମରେ ବଡ଼ ଭୂକମ୍ପ। ପୁଣି ଉଦ୍ଧବ ସେନାକୁ ଲାଗିବ ବଡ଼ ଝଟକା। ସାଂସଦଙ୍କ ପରେ କର୍ପୋରେଟରଙ୍କ ଉପରେ ସିନ୍ଦେଙ୍କ ନଜର। 25 ବର୍ଷର ବିଏମ୍ସି ସାମ୍ରାଜ୍ୟ ହରାଇବେ କି ଉଦ୍ଧବ ଠାକରେ? ମହାରାଷ୍ଟ୍ର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ସଂସଦରେ ଉଦ୍ଧବ ଠାକରେଙ୍କ ଦଳ ଭାଙ୍ଗିବା ଆଶଙ୍କା ମଧ୍ୟରେ ଏବେ ମୁମ୍ବାଇ ମହାନଗର ନିଗମରେ ବଡ଼ ହଲଚଲ ହେବାରେ ଆଶଙ୍କା ଦେଖାଦେଇଛି। ଶିବସେନା ସିନ୍ଦେ ଗୋଷ୍ଠୀର ନେତା କିରଣ ଲାଣ୍ଡଗେ ଦାବି କରିଛନ୍ତି ଯେ ଉଦ୍ଧବ ସେନାର 35ରୁ ଅଧିକ ପୂର୍ବତନ କର୍ପୋରେଟର ଏବେ ସିନ୍ଦେଙ୍କ ସମ୍ପର୍କରେ ଅଛନ୍ତି। ସଂସଦଙ୍କ ପରେ ଏବେ ଉଦ୍ଧବଙ୍କ ଗଡ଼ କୁହାଯାଉଥିବା ମୁମ୍ବାଇ ମହାନଗର ନିଗମ ମଧ୍ୟ ତାଙ୍କ ହାତରୁ ଚାଲିଯିବ ବୋଲି ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ତେବେ କ'ଣ ରହିଛି ଅପରେସନ ଟାଇଗର 2.0 ପଛର ପୁରା ପ୍ଲାନ୍, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ମହାରାଷ୍ଟ୍ର ରାଜନୀତିରେ ଚାଲିଥିବା ହାଇଭୋଲ୍ଟେଜ୍ ଡ୍ରାମା ଏବେ ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ଉଦ୍ଧବ ଠାକରେଙ୍କ ଛଅ ଜଣ ଲୋକସଭା ସାଂସଦ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ବୈଠକରୁ ଗାୟବ ରହିଛନ୍ତି। ଆଉ ଏହି ସଙ୍କଟ ମଧ୍ୟରେ ଶିବସେନା ସିନ୍ଦେ ଗୋଷ୍ଠୀର ବଡ଼ ବୟାନ ଉଦ୍ଧବଙ୍କ ଚିନ୍ତା ବଢ଼ାଇ ଦେଇଛି। କିରଣ ଲାଣ୍ଡଗେ ଏବଂ ସାଂସଦ ନରେଶ ମହେଶକେ ସଂକେତ ଦେଇଛନ୍ତି ଯେ ଉଦ୍ଧବ ଗ୍ରୁପର 20ରୁ 35ରୁ ଅଧିକ କର୍ପୋରେଟର ଖୁବ୍ ଶୀଘ୍ର ସିନ୍ଦେ କ୍ୟାମ୍ପରେ ଯୋଗ ଦେଇପାରନ୍ତି। ଯଦି ଏହି ଦାବି ସତ ପ୍ରମାଣିତ ହୁଏ, ତେବେ ଗତ 25 ବର୍ଷ ଧରି ମୁମ୍ବାଇ ମହାନଗର ନିଗମ ଉପରେ ରାଜ କରୁଥିବା ଠାକରେ ପରିବାର ପାଇଁ ଏହା ସବୁଠାରୁ ବଡ଼ ରାଜନୈତିକ ଧକ୍କା ହେବ। ହେଲେ ଅନ୍ୟପଟେ ଉଦ୍ଧବ ସେନାର ଶୀର୍ଷ ନେତାମାନେ ଏ ଦାବିକୁ ସମ୍ପୂର୍ଣ୍ଣ ଗୁଜବ ଏବଂ ମିଥ୍ୟା ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।